ଆରେ ଏ ସଖୀମାନେ, ମୋ ଭାଇ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ।
ହ୍ୟାଲୋ। ସତରେ ଜେଜେମା।
ହେଲେ ସାଙ୍ଗମାନେ, ତମେ ତ ଜାଣ ମୋ ଭାଇକୁ ମୁଁ କେତେ ଯେ ଭଲ ପାଏ।
ଆଲେ ବଲା।
ହେଲେ ସାଙ୍ଗମାନେ, ତମେ ଏଠୁ ଚାଲିଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଦେବାନଙ୍କୁ ଅତ୍ୟନ୍ତ ମନମୋହକ ହେବି।
ଆରେ ଏ ଭାଇ, ତୁ କୁଆଡ଼େ ଯାଇଥିଲୁ?
ଏ ମୁଁ ପରା ରାଜବଜାରକୁ ବୁଲିବାକୁ ଯାଇଥିଲି।
ଏକା ଏକା ପୁଣି ବୁଲିବାକୁ ଯାଇଥିଲୁ?
ଏ ମୁଁ କିଛି ସମୟ ବୁଲିବାକୁ ଚାଲିଗଲି, ତୁ କଣ ଏତେ ରାଗି ଯିବୁ?
ନା, ରାଗିବିନି ତ ତୋତେ ଗେଲ କରିବି।
ଏ ଅଞ୍ଜଳି, ହେଲା ବାବା, ଏଇ ଦେଖ ମୋ କାନ ଧରୁଛି ଆଉ କ୍ଷମା ମଧ୍ୟ ମାଗୁଛି। ଏ ଅଞ୍ଜଳି, ମୋ ପାଖକୁ ଆ ଆଉ ମୋ ସହିତ ଭଲରେ କଥା ହ।
ତୋ ପାଖକୁ ଯିବିନି କି ତୋ ସହିତ କଥା ହେବିନି।
ଏ ଅଞ୍ଜଳି, ସତରେ ତୁ ମୋ ସହିତ କଥା ହବୁନି?
କହିଲି ପରା, ତୋ ସହିତ କଥା ହେବିନି କି ତୋ ପାଖକୁ ଯିବିନି। କଟି କଟି କଟି।
ଏ ଅଞ୍ଜଳି, ତତେ ଭଲରେ କହୁଛି, ତୁ ମୋ ସହିତ କଥା ହ ଆଉ ମୋ ପାଖକୁ ଆ, ନଚେତ୍।
ନଚେତ କଣ କରିବୁ?
କଣ କରିବି ଦେଖିବୁ?
କଣ କରିବୁ?
କଣ କରିବି ଦେ।
କଣ ହେଇଛି ଜୟନ୍ତ? ଅଞ୍ଜଳି କାନ୍ଦୁଛି କାହିଁକି? ଆରେ, କିଛି କହୁନୁ କାହିଁକି?
ସେ କଣ କହିବ ପିତା, ଭାଇନା ପ୍ରଥମେ ମତେ ମାରିଲା।
ଆରେ, ମୋ ଝିଅକୁ ମାରିଛି?
ଖାଲି କଣ ମାରିଛି, ଭାଇନାକୁ ଧରି ଖତେଇ ହଉଥିଲା।
ଖତେଇ ହଉଛି?
ହଁ।
ଏ ଟୋକାର ତ ସାହସ କମ ନୁହେଁ। ଆରେ ଆସିଲୁ, ତୁ ମୋ ଝିଅ ସହିତ ଖତେଇ ହଉଛୁ?
ନାଇଁ ଖଣ୍ଡଦେବ, ଅଞ୍ଜଳି ମିଛ କହୁଛି।
ମିଛ କହୁଛି?
ହଁ, ସେ ମୋ ସହିତ କଥା ହେବେ କହିବାରୁ ମୁଁ ତାକୁ ଟିକେ ଗାଲି କରିଛି।
ଗାଲି କରିଛୁ?
ହଁ।
ଟିକେ।
ମୋ ପାଖକୁ ଟିକେ ଆସିଲୁ।
ଯିବିନି।
ତୋତେ ତ ଆଜି ଏଇ ବାଡ଼ିରେ ପିଟିବି।
ଯିବିନି।
ଆ।
ମୁଁ ତମ ପାଖକୁ ଜମାରୁ ଯିବିନି।
ଆ କହିଲି ପରା, ଆସିବେ।
ଯିବିନି ମାନେ ଯିବିନି।
ତତେ ତ ଆଜି।
କଣ କଲେ ଥକିଗଲା କି?
ଆରେ ଜୟନ୍ତ, ଏତେ ଜୋରରେ କୁଆଡେ ଯାଉଛୁ ବାପା? କଣ ହେଇଛି ତୋର?
ମା, ଦେଖ ନା, ଅଞ୍ଜଳିର କଥାରେ ପଡି କନକ ମତେ କେମିତି ବାଡ଼େଇବା ପାଇଁ ଦୌଡୁଛନ୍ତି।
କଣ ହେଲା? ତୋତେ ମାରୁଛନ୍ତି ସେମାନେ? ମୁଁ ଥାଉ ଥାଉ କାହାର ପୁଣି କଥା? ଚାଲ ତ ଦେଖିବା କିଏ ତୋତେ ମାରୁଛି।